ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଉ ଆମର ବ୍ଲଗ୍ରେ ମୁଇଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛେ। ଚାଲୁ ତେନ୍ ଆଜି ବ୍ଲଗ୍କେ ଆରମ୍ଭ କର୍ମା। ତ ଏଇଟା ଆମର ସ୍କୁଲ ପାଖେ ବହୁତ ସୁନ୍ଦର ଚାଷ କରସନ୍ ସବୁ। ତ ଦାଦା ଘରେ ଗୋଟେ ଅଛନ୍, ଯେନ୍ କି ବହୁତ ସୁନ୍ଦର ମେଥି ଶାଗ ଆଉ ଧନିଆ ପତ୍ତା ଆହୁରି ସବୁ ଶାଗ ସବୁ ଚାଷ କରିଛନ୍। ତ ସେ ବାରିଆଡ଼େ ମୁଇଁ ବୁଲି ଆସିଛେଁ, ତ ଆପଣମାନଙ୍କୁ ସବୁ ଦେଖେଇ ଦଉଛେଁ ଆଉ ବହୁତ ହି ସୁନ୍ଦର ଲାଗୁଛେ। ଆପଣମାନେ ଦେଖିବେ ଆଉ ଖୁସି ହେବେ। ଆଗକେ ଭିଡ଼ିଓ ସେୟାର କରୁଛେ। ଦେଖୁନ୍, କେତେ ସୁନ୍ଦର ଆମର ପାଖେ ଚାଷ କରାହେଇছে ଯେ ଏଇଟା ସବୁ ଧନିଆ ପତ୍ତା ଏ। ଆଉ ଏଇଟା ଦେଖୁନ୍, ମେଥି ଶାଗ ହେ। ଆଉ ଏଇଟା ଦେହ ଲାଗି ବି ଏଇଟା ବହୁତ ଭଲ ମେଡିସିନ ଶାଗ ଗୋଟେ। ଆଉ ତାର ବାସ୍ନା ବି ବହୁତ ଭଲ ଆସି। ଆମେ ଏଟାକେ କସ୍ତୁରୀ ପତ୍ତା ହିସାବ ଆମେ ମସଲାରେ ବ୍ୟବହାର କରସୁଁ। ତ ଏଇଟା ବହୁତ ହି ଭଲ ଲାଗୁଛେ। ଆଉ ଏଇଟା ଆମ ସ୍କୁଲ ପାଖେ ଚାଷ କରସନ୍। ତ ସେ ଦାଦା ଘରକେ ମୁଇଁ ଏଇଟା ବାହାର ଆଡ଼େ ଆସିଥିଲି ବୋଲି ଏଇଟା ଆପଣମାନଙ୍କୁ ଦେଖେଇ ଦଉଛେ। ବହୁତ ହି ସୁନ୍ଦର ଲାଗୁଛେ। ଆଉ ତାରପରେ ଏଇଟା ଦେଖୁନ୍, ଧନିଆ ପତ୍ର ବି ବହୁତ ସୁନ୍ଦର କରିଛନ୍। ତ ଏଇଟା ଦେଖୁନ୍, ସେ ଦାଦା କେନ୍ତା ସୁନ୍ଦର କରୁଛନ୍ ଯେ ସବୁ କିଆରି ତିଆରି କରୁଛନ୍ ଶାଗ ବୁନବାର ଲାଗି। ଆଉ ପ୍ରତିବର୍ଷ କରସନ୍। ଆଉ ଆମେ ସ୍କୁଲକେ ଆସିଲା ବେଲେ ଟିକେ ଟାୟାର୍ଡ ହେଲେ ଇଆଡ଼େ ବୁଲି ପଳେଇ ଆସୁ ଆଉ ବହୁତ ହି ଭଲ ଲାଗ୍ସି। ଦେଖୁନ୍, କେନ୍ତା ସୁନ୍ଦର କରୁଛନ୍ ଯେ। ତ ଏନ୍ତା ଆମେ ବି ଘରେ କିଛି ଲଗେଇ ପାରମା, ଯେନ୍ଟାକି ଘରେ ହେଲେ ବହୁତ ଖୁସି ଲାଗ୍ସି। କିଣିଲେ ତ ସବୁ ମାର୍କେଟରେ ପାଇପାରମା, କିନ୍ତୁ ଘରେ କଲେ ଖୁସି ଲାଗ୍ସି। ବହୁତ ସୁନ୍ଦର ଲାଗୁଛି ଲାଗିଲେ ଦେଖିଲେ। କେନ୍ତା ବହୁତ ହି ଭଲ ଲାଗୁଛେ ଧନିଆ ପତ୍ତା। ତାରପରେ ଅଛି ମେଥି ଶାଗ, ଆଉ ସେ ସାଇଡ଼୍ ପାଲକ ଶାଗ କରିଛନ୍। ତ ଛୁଆମାନେ ଏଇ ସାଇଡ଼୍ ଟିକେ ମୁଁ ବୁଲି ଆଣିଥିଲି, ତ ଏଇଟା ସବୁ ଭିଡ଼ିଓ କରି ପକେଇଛେ, ଯେନ୍ଟାକି ଆପଣମାନଙ୍କୁ ସେୟାର କରୁଛି। ଦେଖୁନ୍, ଇନେ ପାଲକ ଶାଗ ବି କେତେ ସୁନ୍ଦର କରାହେଇଛି ଯେ। ଆଉ ଏଇଟା ଆମ ସ୍କୁଲ ପାଖେ ସମସ୍ତେ ଘର ମାନେ ଅଛି, ଆଉ ବହୁତ ସୁନ୍ଦର ମାନେ ସମସ୍ତେ ଚାଷ କରସନ୍। ତ ଦେଖୁନ୍, ଏଇଟା ପାଲକ ଶାଗ କେତେ ସୁନ୍ଦର ହେଇଛେ ଯେ। ଏଇଟା ହଳଦୀ ଚାଷ କରାହେଇଥିଲା, ଆଉ ଏଇଟା ଶୁଖିଛେ, କୁଡ଼ା ହେବା, ତାରପରେ ହଳଦୀ ବାହାର କରାହେବା। ଏଇଟା ଜୁଲାଇରେ ହିଁ ଲଗେଇଥିଲେ, ଆଉ ଏବେ ଏଇଟା ଶୁଖି ଯାଇଛି। ତ ଏଇଟା ମାନେ ଏନ୍ତା ପ୍ରତିବର୍ଷ କରସନ୍। ଦେଖୁନ୍, ସବୁଆଡ଼େ କେନ୍ତା ହରା ଭରା ଗ୍ରୀନ୍ ଗ୍ରୀନ୍, ବହୁତ ସୁନ୍ଦର ଲାଗୁଛେ ସକାଳୁ ଦେଖବାର୍ ଲାଗି। ଏ ପାଖେ ଦେଖୁନ୍, ଆହୁରି କେନ୍ତା ଗେଣ୍ଡୁ ଫୁଲ ଚାଷ କରାହେଇଛି। ଆଉ ଆଗରୁ ଥରେ ଆପଣମାନଙ୍କୁ ମୁଁ ଭିଡ଼ିଓରେ ବି ସେୟାର କରିଥିଲି। ଆଉ ଏଇଟା ଦେଖୁନ୍, କେତେ ସୁନ୍ଦର ଚାଷ କରାହେଇଛି ଯେ। ତ ଆମ ସ୍କୁଲରେ ବି ଶ୍ରୀମା ଶ୍ରୀଅରବିନ୍ଦଙ୍କର ଜାଗାରେ ଆମେ ସଜାଲା ବେଲେ ବି ଏଠାନୁ ଫୁଲ ନେସୁଁ, ଆଉ ବହୁତ ହି ଭଲ ଲାଗ୍ସି। ଏଇଟା ସବୁ ଦାଦା କେନ୍ତା ତାର ବାଡ଼ ଦେଇକିରି ଏଇଟା ପିଆଜର ଚାରା ଲଗେଇଛନ୍। ତାରପରେ ଏଇଟା ସେମାନେ ସବୁ ଅଲଗା ଡିଭାଇଡ୍ କରି କରି ସବୁ ଲଗାବେ କିଆରି କରିକିରି। ଦେଖୁନ୍, କେତେ ସୁନ୍ଦର ଲାଗୁଛେ ଯେ। ଏଇଟା ପିଆଜର ସବୁ ଚାରା ପ୍ରସ୍ତୁତି କରାହେଇଛି। ତ ଦେଖୁନ୍, ଏଇଟା କେତେ ସୁନ୍ଦର ଲାଗୁଛେ। ଏଇଟା ସେ ଖଡ଼ା ଶାଗ କହେସନ୍ ଯେ ହେଟା, ଆଉ ବହୁତ ସୁନ୍ଦର ଲାଗ୍ସି ଏଥିରେ ରାଇତା କଲେ। ତା ସାଙ୍ଗେ ଦେଖୁନ୍, କେନ୍ତା ସୁନ୍ଦର ସବୁ ଗେଣ୍ଡୁ ଲଗେଇଛନ୍ ଯେ। ଏସବୁ ଦେଖବାର୍ ଲାଗି ବହୁତ ହି ଭଲ ଲାଗ୍ସି। ଆଉ ସବୁ ଆମ ସ୍କୁଲ ପାଖେ ହିଁ ମାନେ ଚାଷ କରିଛନ୍। ଆମେ ଇଆଡ଼େ ବୁଲି ଆସୁ। ଦେଖୁନ୍, କେତେ ସୁନ୍ଦର ବଟରଫ୍ଲାଏ ସବୁ ଉଡ଼ୁଛନ୍, ପ୍ରଜାପତି ବହୁତ। ଦେଖୁନ୍, କେତେ ସୁନ୍ଦର ସବୁ ଫୁଲ ଚାଷ କରିଛନ୍ ଆଉ ବହୁତ ଭଲ ଲାଗୁଛେ। ଆଉ ସବୁ ଏଇଟା ସ୍କୁଲ ପାଖେ ହିଁ ଆମର ଅଛି। ଆମେ ବୁଲି ଆସୁ, ଛୁଆମାନଙ୍କୁ ବି ବୁଲି ଆନସୁଁ, ଆମେ ବି ଆସୁ ଆଉ ବହୁତ ହି ଭଲ ଲାଗ୍ସି। ବହୁତ ସୁନ୍ଦର ପୁରା ପ୍ରଜାପତି ସବୁ ବଟରଫ୍ଲାଏ ଉଡ଼ୁଛନ୍ ବହୁତ।
ତ ଏଇଟା ଥିଲା ଆଜିର ଭିଡ଼ିଓ। ତ ଆମର ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛେ